ଇପିଏଫ୍ଓକୁ ନେଇ ଆସିଲା ବଡ଼ ଅପଡେଟ୍। କେତେ ରହିବ ଚଳିତ ବର୍ଷ ସୁଧହାର? ଉପଭୋକ୍ତାଙ୍କୁ ମିଳିବ ବଡ଼ ଆଶ୍ଵସ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଯଦି ଆପଣଙ୍କ ଦରମାରୁ ପ୍ରତିମାସ ପ୍ରୋଭିଡେଣ୍ଟ ଫଣ୍ଡ ପିଏଫ୍ କଟୁଛି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। କେନ୍ଦ୍ରୀୟ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ଇପିଏଫ୍ଓ ବୈଠକରେ 2025 ଆଉ 26 ଆର୍ଥିକ ବର୍ଷ ପାଇଁ ପିଏଫ୍ ସୁଧହାରକୁ 8.25 ପ୍ରତିଶତରେ ବଜାୟ ରଖିବାକୁ ସିଦ୍ଧାନ୍ତ ନିଆଯାଇଛି। ଏହା ଲଗାତାର ତୃତୀୟ ବର୍ଷ ଯେତେବେଳେ ଇପିଏଫ୍ ସୁଧହାରରେ କୌଣସି ପରିବର୍ତ୍ତନ କରାନାହିଁ। ଇପିଏଫ୍ଓରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିଜ୍ ଯଥା ସିବିଟି 2025 ଆଉ 26 ପାଇଁ 8.25% ହାର ସୁଧ ରଖିବାକୁ ସୁପାରିଶ କରିଥିଲା। ବିଶ୍ୱ ବଜାରର ହ୍ରାସ ସତ୍ତ୍ୱେ ଏହି ସୁଧହାର ଏଫ୍ଡି କିମ୍ବା ପିପିଏଫ୍ ପରି ଅନ୍ୟ ସେଭିଂ ସ୍କିମ୍ଗୁଡ଼ିକ ଠାରୁ ଅଧିକ ଆକର୍ଷଣୀୟ ମନାଯାଉଛି। ଏବେ ସିବିଟିର ଏହି ସୁପାରିଶକୁ ଅନୁମୋଦନ ପାଇଁ ଅର୍ଥ ମନ୍ତ୍ରାଳୟକୁ ପଠାଯିବ। ସେଠାରୁ ଅନୁମତି ମିଳିଲେ ପରେ ଶ୍ରମ ମନ୍ତ୍ରାଳୟ ଏକ ସରକାରୀ ନୋଟିସ୍ ଜାରି କରିବ ଏବଂ ପରେ ଏହି ସୁଧହାରକୁ ଆଇନଗତ ଭାବେ ଲାଗୁ କରାଯିବ। ତେବେ ଛୋଟ ଇନ୍ଅପରେଟିଭ୍ ଆକାଉଣ୍ଟ ପାଇଁ ଅଟୋ ସେଟଲମେଣ୍ଟର ବ୍ୟବସ୍ଥା। ବୈଠକରେ ଛୋଟ ଏବଂ ଦୀର୍ଘ ସମୟ ଧରି ନିଷ୍କ୍ରିୟ ଥିବା ଆକାଉଣ୍ଟ ପାଇଁ ମଧ୍ୟ ବଡ଼ ସିଦ୍ଧାନ୍ତ ନିଆଯାଇଛି। 1000 ଟଙ୍କା କିମ୍ବା ତାଠାରୁ କମ୍ ବାଲାନ୍ସ ଥିବା ଇନ୍ଅପରେଟିଭ୍ ଆକାଉଣ୍ଟର କ୍ଲେମ୍ ସେଟଲମେଣ୍ଟ ଏବେ ସ୍ୱୟଂଚାଳିତ ଭାବେ ଆରମ୍ଭ ହେବ। ଏହା ଫଳରେ ସଦସ୍ୟମାନେ ଛୋଟ ରାଶି ପାଇଁ ଅଫିସର ଚକ୍କର ଲଗାଇବାକୁ ପଡ଼ିବ ନାହିଁ। ଏହାର ଲାଭ ପ୍ରାୟ 1,33,000 ଆକାଉଣ୍ଟ ହୋଲ୍ଡର ପାଇବେ ଏବଂ ପ୍ରାୟ 5,68,000 ଟଙ୍କା ଉଦ୍ଦେଶ୍ୟପ୍ରାପ୍ତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ। ତେବେ ସହଜ ଆଉ ଏସ୍ଓପି ଏବଂ ଡିଜିଟାଲ ପ୍ରଣାଳୀ କ'ଣ ରହିଛି? ବୋର୍ଡ ଏକ ନୂଆ ସହଜ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯଥା ଏସ୍ଓପି ମଧ୍ୟ ଜାରି କରିଛି। ଏହାକୁ ଡିଜିଟାଲ, ପାରଦର୍ଶୀ ଏବଂ ପେପରଲେସ୍ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ କାର୍ଯ୍ୟଶୀଳତାକୁ ବଢ଼ାଇବା ସହିତ ଦୁର୍ନୀତି କମାଇବା। ଏହା ଫଳରେ କମ୍ପାନୀମାନଙ୍କ ପାଇଁ ନିୟମ ପାଳନ କରିବା ଆଉ ଅଧିକ ସହଜ ହେବ। ତେବେ ଆମନେଷ୍ଟି ସ୍କିମ୍ ଆରମ୍ଭ କରାଯାଇଛି। ଇପିଏଫ୍ଓ ଦ୍ୱାରା ଆରମ୍ଭ ହୋଇଥିବା ଆମନେଷ୍ଟି ସ୍କିମ୍ର ଲକ୍ଷ୍ୟ ହେଉଛି କମ୍ପାନୀ ଓ ବ୍ୟକ୍ତିଗତ କରଦାତାଙ୍କ ମଧ୍ୟରେ ପୁରୁଣା ବିବାଦକୁ ସମାଧାନ କରିବା ଏବଂ ଜରିମାନା ମାଫ କରିବାର ସୁଯୋଗ ଦେବ। ଏହା ମାଧ୍ୟମରେ ଯେଉଁ କମ୍ପାନୀମାନେ ନିୟମ ପାଳନରେ ପଛରେ ପଡ଼ିଥିଲେ, ସେମାନେ ବଡ଼ ପେନାଲ୍ଟି ବିନା ତାଙ୍କ ମାମଲା ସମାଧାନ କରିପାରିବେ। ତେବେ ସୋସିଆଲ ସିକ୍ୟୁରିଟି କୋଡ୍ 2020 ସହ ସମନ୍ୱୟ ରଖାଯାଇଛି। ବୋର୍ଡ ଇପିଏଫ୍ଓ, ଇପିଏସ୍ ଓ ଇଡିଏଲ୍ଆଇ ସ୍କିମ୍ରେ ନୂଆ ଫର୍ମାଟକୁ ମଧ୍ୟ ଅନୁମୋଦନ କରିଛି। ଏହାକୁ ସୋସିଆଲ ସିକ୍ୟୁରିଟି କୋଡ୍ 2020 ଅନୁଯାୟୀ ପୁନର୍ଗଠନ କରାଯାଇଛି। ଏହା ଫଳରେ ପେନ୍ସନ୍ ଓ ଇନ୍ସୁରାନ୍ସ ସମ୍ବନ୍ଧୀୟ ନିୟମ ଆଉ ସହଜ ଓ ପାରଦର୍ଶୀ ହେବ ଏବଂ କର୍ମଚାରୀମାନେ ଅଧିକ ସୁରକ୍ଷିତ ଲାଭ ପାଇପାରିବେ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।